ଇ କେୱାଇସି ଅବଧି 2 ମାସ ବୃଦ୍ଧି। ରାସନ୍ କାର୍ଡ ପାଇଁ ଇ କେୱାଇସି ଅବଧି 2 ମାସ ବଢ଼ିଲା। ଇ କେୱାଇସି ଅବଧି ବୃଦ୍ଧି ନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ ଏବଂ ଆଜି ଥିଲା ଇ କେୱାଇସି କରିବାର ଶେଷ ଦିନ। ଇ କେୱାଇସି ଅବଧି ବର୍ତ୍ତମାନ 2 ମାସ ବଢ଼ିଛି। ରାସନ୍ କାର୍ଡ ପାଇଁ ଇ କେୱାଇସି ଅବଧି 2 ମାସ ବଢ଼ାଯାଇଛି। ଇ କେୱାଇସି ଅବଧି ବୃଦ୍ଧି ନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଆଜି ରହିଥିଲା ଇ କେୱାଇସି କରିବାର ଶେଷ ତାରିଖ। ତେବେ ଆଶ୍ୱସ୍ତି ଆସିଛି, ଆଉ 2 ମାସ ବଢ଼ିଛି ଇ କେୱାଇସି କରିବା ପାଇଁ। ରାସନ୍ କାର୍ଡ ପାଇଁ ଯେଉଁ ଇ କେୱାଇସି ଅବଧି ରହିଥିଲା, ତାହାକୁ ଆଉ 2 ମାସ ବଢ଼ାଇ ଦିଆଯାଇଛି। ବୁଲେଟିନ୍ ସମସ୍ତ ଅଧିକ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।